ନମସ୍କାର ମିତ୍ର, ଆପଣଙ୍କ ସ୍ୱାଗତ ପୁଣି ଥରେ ଏହି ଜ୍ଞାନବର୍ଦ୍ଧକ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଝାଡ଼ୁ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବୁ। ହଁ ମିତ୍ର, ଆପଣମାନେ ଭାବୁଥିବେ ଯେ ସାଧାରଣ ଝାଡ଼ୁ ବିଷୟରେ କ'ଣ। ଝାଡ଼ୁ ସାଧାରଣ ନୁହେଁ, ଝାଡ଼ୁ ଆମ ପାଇଁ ବହୁତ ମୂଲ୍ୟବାନ। ଝାଡ଼ୁ ଆମ ଘରର ସବୁକିଛି, ଯିଏ ଆମ ଘରରେ ନକାରାତ୍ମକ ଉର୍ଜାକୁ ବାହାର କରି ଘରେ ସକାରାତ୍ମକ ଉର୍ଜା ପ୍ରବେଶ କରିବାର ପଥ ତିଆରି କରେ। କଥାରେ ନୁହେଁ, ମାନ୍ୟତା ଅଛି ଝାଡ଼ୁକୁ ମା ଲକ୍ଷ୍ମୀ ବୋଲି କହିଥାନ୍ତି। ସେଥିପାଇଁ ତ ଝାଡ଼ୁର ମହତ୍ତ୍ୱ ବହୁତ କିଛି ରହିଛି। କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଅଛି ଝାଡ଼ୁ ସହିତ, ଯାହା ପାଳନ କଲେ ଆମର ଦୈନନ୍ଦିନ ଜୀବନ ସୁଖମୟ ହେବ ସହିତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ମଧ୍ୟ ହୋଇଥାଏ। ଆପଣମାନେ ଭାବୁଥିବେ ସାଧାରଣତଃ ଝାଡ଼ୁ ସାଧାରଣ ନୁହେଁ। ହଁ ମିତ୍ର, ସାଧାରଣତଃ ପରେ ଯେଭଳି ଆମ ଘରେ ଆମେ ଭଗବାନଙ୍କୁ ରଖିଥାଉ, ପୂଜା କରୁ, କିଛି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ, ତ ଝାଡ଼ୁ ବି ସେହିପରି ଆମ ଘରର କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରଖିଛି। ହଁ ମିତ୍ର, ଯାହା ପ୍ରତ୍ୟେକ ମହିଳା ପୁରୁଷ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଝାଡ଼ୁ ସମ୍ବନ୍ଧୀୟ ଏହି ଗୁରୁତ୍ୱପୂର୍ଣ୍ଣ ନିୟମ ଯାହା ପାଳନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଘରକୁ ସୁଖ ସମୃଦ୍ଧି ଆସିଥାଏ। ଝାଡ଼ୁ ସମସ୍ତଙ୍କ ଘରେ ଥାଏ, ଆଉ ଏହି ଝାଡ଼ୁ ସମ୍ବନ୍ଧୀୟ କିଛି ନିୟମ ପାଳନ କରିବା ଜରୁରୀ, ନହେଲେ ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଆଉ ଘରେ ଅଶାନ୍ତି ଲାଗି ରହେ। ଝାଡ଼ୁ ସମ୍ବନ୍ଧୀୟ ଜରୁରୀ କଥା ହେଲା, ବହୁତ ଗୁଡ଼ିଏ କଥା ଆଜି ଆମେ ଆଲୋଚନା କରିବା। ସେଥିମଧ୍ୟରୁ କିଛି କଥା ଯେମିତିକି ସମସ୍ତେ ଜାଣିବା ଦରକାର, ଝାଡ଼ୁ ଘରକୁ କେବେ ଆଣିବା ଉଚିତ, କେବେ ଆଣିଲେ ଭଲ ହୋଇଥାଏ, କେବେ ଆଣିବା ଦ୍ୱାରା ଶୁଭ ହୁଏ, କେବେ ଝାଡ଼ୁ କିଣିବା ଦ୍ୱାରା ଶୁଭ ହୋଇଥାଏ, କେଉଁ ଦିନ କିଣିବା ଦ୍ୱାରା ଅଶୁଭ ହୋଇଥାଏ। ହଁ ମିତ୍ର, ଏହିସବୁ ଅଛି। ଝାଡ଼ୁ କିପରି ଲଗାଇବା ଦରକାର, ଝାଡ଼ୁ ଘରେ ଯେତେବେଳେ ଆମେ ଝାଡ଼ୁ କରୁଛେ ତା ନିୟମ କ'ଣ, କିପରି ଆମେ ଝାଡ଼ୁ ଲଗାଇବା, ମା ଲକ୍ଷ୍ମୀ ଆମ ଉପରେ କୃପା କରିବେ। ହଁ ମିତ୍ର, ଝାଡ଼ୁକୁ ଘରେ କେଉଁ ଜାଗାରେ ରଖିବା ଉଚିତ, କେଉଁ ଦିଗରେ ରଖିଲେ ତାହା ଶୁଭଦାୟକ ହୋଇଥାଏ ଏବଂ କେଉଁ ଦିଗରେ ରଖିଲେ ଅଶୁଭଦାୟକ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଝାଡ଼ୁ କେଉଁ ସମୟରେ ଲଗାଇବା ଉଚିତ ଓ କେଉଁ ସମୟରେ ଲଗାଇବା ଅନୁଚିତ। ହଁ ମିତ୍ର, ଝାଡ଼ୁକୁ କେଉଁ ସମୟରେ ଲଗାଇବା ଦରକାର ଏହାର ମଧ୍ୟ ବହୁତ ସାରା ନିୟମ ଅଛି, ଯେଉଁଟା ଆଜି ଆମେ ଜାଣିବା। ଯଦି ଝାଡ଼ୁ ପୁରୁଣା ହୋଇଥାଏ ବା ଝଡ଼ିଯାଏ, ଛିଣ୍ଡିଯାଏ, ତେବେ ତାକୁ କ'ଣ କରିବା, କେଉଁ ଦିନ ପୁରୁଣା ଝାଡ଼ୁକୁ ଫୋପାଡ଼ିବା ଦରକାର, ଯାହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିବ ନାହିଁ। ହଁ ମିତ୍ର, ଏହି ଝାଡ଼ୁ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ନିୟମ ଜାଣିବା ପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏହିସବୁ ନିୟମକୁ ଜାଣି ନିଅନ୍ତୁ ଏବଂ ନିଜ ଘରେ ପ୍ରତିଦିନ ଆପଣ ଦିନକୁ 2 ଟାଇମ୍ ଝାଡ଼ୁ କରୁଛନ୍ତି, ଆପଣ ଭାବି ନିଅନ୍ତୁ ଗୋଟେ ଦିନ ପଛେ ଉପାସ କରିକି ଖାଦ୍ୟ ଖାଇବେନି, କିନ୍ତୁ ଘରେ ଝାଡ଼ୁ ନିଶ୍ଚିନ୍ତ ଲଗାଇବେ। ତ ଭାବୁଥାନ୍ତୁ ଝାଡ଼ୁ କେତେ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଆପଣ ଝାଡ଼ୁ ସମ୍ବନ୍ଧୀୟ କିଛି ଭୁଲ ନ କରି ଯାହାଦ୍ୱାରା ଆପଣ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇପାରିବେ, ଆଶୀର୍ବାଦ ପ୍ରାପ୍ତ କରିପାରିବେ। ସୋ ଏଇ ନିୟମ ଗୁଡ଼ିକୁ ନିଶ୍ଚିନ୍ତ ରୂପରେ ଜାଣି ନିଅନ୍ତୁ। ଯଦି ଆପଣ ଆପଣଙ୍କ ଘରେ ଏହିସବୁ ନିୟମର ପାଳନ କରିବେ, ତେବେ ଆପଣଙ୍କ ଘରେ କଳହ ଦୂର ହେଇଯିବ ଏବଂ ସୁଖ ସମୃଦ୍ଧି ଲାଗି ରହିବ, ଧନ ସମ୍ପତ୍ତି ବୃଦ୍ଧି ହେବ, ଘରେ ଶାନ୍ତି ରହିବ। ହଁ ମିତ୍ର, ଝାଡ଼ୁର ଏହି ଉପାୟ ଆପଣଙ୍କୁ ରୋଗରୁ ମଧ୍ୟ ମୁକ୍ତି କରିପାରିବ। ଝାଡ଼ୁରେ ଯଦି ଆମେ ଭୁଲ ଦିଗରୁ ବା ଭୁଲ ସ୍ଥାନରୁ ଝାଡ଼ୁ ଲଗାଉଥାଉ, ଘରେ ଭୟଭୀତ ରୋଗ ମଧ୍ୟ ମାଡ଼ିଥାଏ। ଝାଡ଼ୁର ଉପାୟ ଯାହା ପାଳନ କରିବା ଆପଣଙ୍କ ପାଇଁ ଭଲ ହୋଇଥାଏ। ମନେ ରଖନ୍ତୁ, ସୂର୍ଯ୍ୟାସ୍ତ ହେବା ପରେ କେବେ ବି ଝାଡ଼ୁ ଲଗାଇବା କଥା ନୁହେଁ, ଏହାଦ୍ୱାରା ମା ଲକ୍ଷ୍ମୀ ରୋଷ ହୋଇଥାନ୍ତି। ମନେ ରଖନ୍ତୁ, ଯଦି ଘରର କୌଣସି ସଦସ୍ୟ ବାହାରକୁ ଯାଉଛନ୍ତି ବା କୌଣସି କାର୍ଯ୍ୟ ପାଇଁ ବାହାରକୁ ଯାଉଛନ୍ତି, ତେବେ ତାଙ୍କ ଯିବା ସଙ୍ଗେ ସଙ୍ଗେ କେବେ ବି ଝାଡ଼ୁ ବୁଲାନ୍ତୁ ନାହିଁ। ଏସବୁ ଜିନିଷ ଆପଣ ଜାଣିଛନ୍ତି, କଥାରେ ବି ଅଛି, ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ହେବା କାର୍ଯ୍ୟ ବିଗିଡ଼ିଯାଏ। ଆପଣ ଭାବୁଥିବେ ଏଗୁଡ଼ା ତ ଜାଣିଛନ୍ତି, ପୁଣି ମୁଁ କ'ଣ କହୁଛି। ଆଗକୁ ଧୈର୍ଯ୍ୟ ଧରି ରୁହନ୍ତୁ, ନିଶ୍ଚିନ୍ତ ନୂତନ କିଛି ଜାଣିବେ। ମନେ ରଖନ୍ତୁ, ଘରେ ଝାଡ଼ୁକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ଉଚିତ। ଲୋକେ କ'ଣ କରନ୍ତି, ଓଳେଇ ଦିଅନ୍ତି, ଯେଉଁଠି ନେଇ ସେଇଠି ଫୋପାଡ଼ି ଦିଅନ୍ତି। ଏମିତି ରଖିବା କଥା ନୁହେଁ।
ଯଦି ଆପଣ ଝାଡ଼ୁକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବା ଜାଗାରେ ନ ରଖିବେ, ତେବେ ଘରେ ଆର୍ଥିକ ସମସ୍ୟା ସୃଷ୍ଟି ହୋଇଥାଏ। ଏହାର ଅର୍ଥ ଝାଡ଼ୁକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ଉଚିତ। ନିଶ୍ଚିନ୍ତ ରୂପରେ ଝାଡ଼ୁର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ରହିବା ଦରକାର ଘରେ, ଯେହେତୁ ସିଏ ଆମକୁ ଏତେ ସହଯୋଗ କରୁଛି। ବହୁତ ସମୟରୁ ବ୍ୟବହାରରେ ଆସିନଥିବା ଝାଡ଼ୁ, ମାନେ ପୁରୁଣା ଝାଡ଼ୁ, ବ୍ୟବହାର କରୁନଥିବା ଝାଡ଼ୁ ଘରେ ରଖନ୍ତୁ ନାହିଁ। ଯେବେ ଘରକୁ ନୂଆ ଝାଡ଼ୁ ଆଣିବ, ତେବେ ମନେ ରଖନ୍ତୁ ଶନିବାର ଦିନ ଝାଡ଼ୁ ବ୍ୟବହାର କରିବେ ଆରମ୍ଭ କରନ୍ତୁ ଏବଂ ଶନିବାର ଦିନ ହିଁ ଘରକୁ ନୂଆ ଝାଡ଼ୁ ଆଣନ୍ତୁ। ଯେପରି ଘରେ ଆମେ ଧନକୁ ଲୁଚାଇ ରଖିଥାଉ, ସେହିପରି ଝାଡ଼ୁକୁ ମଧ୍ୟ ଲୁଚାଇ ରଖିବା ଉଚିତ। ଘରକୁ ଆସୁଥିବା ଯାଉଥିବା ଲୋକଙ୍କ ନଜରରୁ ସେଇ ଝାଡ଼ୁକୁ ଲୁଚାଇ ରଖିବା ନିହାତି ଦରକାର। ଯେମିତିକି ଆପଣଙ୍କ ଘରର ସଦସ୍ୟମାନେ ବା ଆପଣ ବି ହୁଅନ୍ତୁ ବା ଅନ୍ୟ କେହି ବି ଅତିଥି ହୁଅନ୍ତୁ, ଯେତେବେଳେ ଆପଣଙ୍କ ଘରକୁ କେହି ଆସୁଛନ୍ତି ବା କେବଳ ଓଳେଇବା ସମୟକୁ ଛାଡ଼ିକି ଯେମିତି ଝାଡ଼ୁ ଉପରେ ଆଉ କାହା ନଜର ନ ପଡ଼େ। ଝାଡ଼ୁକୁ କେବଳ ଓଳାଇବାକୁ ସମୟ ଛାଡ଼ି ବାକି ସମୟ ନଜରରେ ଲୁଚାଇ ରଖିବା ଉଚିତ। ମାନ୍ୟତା ଅଛି କି ଘରର ଝାଡ଼ୁରେ ମା ଲକ୍ଷ୍ମୀ ବାସ କରିଥାନ୍ତି, ଏହା ସତ୍ୟ। ସେଥିପାଇଁ ଝାଡ଼ୁରେ କେବେ ବି ପାଦ ମାରିବା କଥା ନୁହେଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ହଁ ମିତ୍ର, ବହୁତ ଲୋକ ଅଛନ୍ତି ଝାଡ଼ୁରେ ପାଦ ଝାଡ଼ି ହେଇଯାଆନ୍ତି। ଏଇଟା କରିବା ପାପ ହୋଇଥାଏ, ଏପରି କରନ୍ତୁ ନାହିଁ। ଝାଡ଼ୁକୁ କେବେ ବି ଛିଡ଼ା କରିକି ରଖିବା କଥା ନୁହେଁ। ଝାଡ଼ୁକୁ ସର୍ବଦା ସଫା ରଖିବା ଉଚିତ। ଝାଡ଼ୁକୁ ଛିଡ଼ା କରିକି ରଖିବା ଦ୍ୱାରା ଘରେ କଳହ ହୋଇଥାଏ। ଯେବେ ବି କୌଣସି ନୂଆ ଘରକୁ ପ୍ରବେଶ କରୁଛନ୍ତି, ତେବେ ସାଥିରେ ନୂଆ ଝାଡ଼ୁ ନେଇ ପ୍ରବେଶ କରନ୍ତୁ। ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ସେହି ଘରର ବାସ୍ତୁ ଦୋଷ ଖଣ୍ଡନ ହୋଇଥାଏ। ଏହାଦ୍ୱାରା ନୂଆ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, କେବେ ବି ଝାଡ଼ୁରେ ଅଇଁଠା ଝାଡ଼ିବା କଥା ନୁହେଁ। ଏହାଦ୍ୱାରା ଘରର ଅମଙ୍ଗଳ ହୋଇଥାଏ। ଯଦି ଖାଇଲା ବେଳେ କେବେ ଆପଣଙ୍କ ଅଇଁଠା ଗଳି ପଡ଼େ, ତେବେ ପ୍ରଥମେ ଓଦା କପଡ଼ାରେ ତାକୁ ପୋଛି ଦିଅନ୍ତୁ, ତାପରେ ଝାଡ଼ୁ ଲଗାନ୍ତୁ। ଏହାଦ୍ୱାରା ଘରର ମଙ୍ଗଳ ହେବ। କେବେ ବି ଝାଡ଼ୁକୁ ଡେଇଁକି ଯିବା କଥା ନୁହେଁ। ଝାଡ଼ୁକୁ କେବେ ବି ଆପଣମାନେ ଗୋଡ଼ରେ ବି ଆଡ଼େଇବା କଥା ନୁହେଁ। ମନେ ରଖନ୍ତୁ। ସେଥିପାଇଁ ମନେ ରଖିଥିବେ, ଯଦି ଓଳେଇଲା ବେଳେ ଭୁଲରେ କାହା ଦେହରେ ଝାଡ଼ୁ ବାଜିଯାଏ, କୁହନ୍ତି ଦେହ ଖରାପ ହେବ। ଏହା ସତ୍ୟ। ଝାଡ଼ୁ କେବେ ବି ଖଟ ତଳେ ରଖିବା କଥା ନୁହେଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥାଏ ଏବଂ କଳହ ହୋଇଥାଏ ଏବଂ ପାରିବାରିକ ଅଶାନ୍ତି ସୃଷ୍ଟି ହୁଏ ଏବଂ ଦେହ ମଧ୍ୟ ଖରାପ ହୋଇଥାଏ, ମାନନ୍ୟ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଭଙ୍ଗା ଝାଡ଼ୁ କେବେ ବି ଘରେ ଅଧିକ ଦିନ ରଖିବା କଥା ନୁହେଁ। ଘରେ ପୁରୁଣା ଝାଡ଼ୁ ଅଧିକ ଦିନ ରଖିବା ଦ୍ୱାରା ଘରକୁ ନକାରାତ୍ମକ ଉର୍ଜା ଆସିଥାଏ। ଘରର ସମସ୍ତ ଭଙ୍ଗା ଜିନିଷ, ଝାଡ଼ୁ ବା ଅନ୍ୟାନ୍ୟ ଜିନିଷ ଯାହା ଆପଣ ବ୍ୟବହାର କରୁନାହାନ୍ତି, ତାହାକୁ ଆପଣ ଅମାବାସ୍ୟା ଦିନ ବାହାରେ ଫୋପାଡ଼ି ଦେବା ଉଚିତ। ଏହା ଛଡ଼ା ଆପଣ ଚାହିଁଲେ ଶନିବାର ଦିନ ବି ଏହି କାର୍ଯ୍ୟ କରିପାରିବେ। କେବେ ବି ଭୁଲରେ ବି ଗୁରୁବାର କି ଶୁକ୍ରବାର ଦିନ ଝାଡ଼ୁ ଘରୁ ବାହାରକୁ ଫୋପାଡ଼ନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଘରୁ ଚାଲି ଯାଇଥାନ୍ତି। କେବେ ବି ଭଙ୍ଗା ଝାଡ଼ୁରେ ଘରର ସଫା କରିବା କଥା ନୁହେଁ। ଏହାଦ୍ୱାରା ଘରକୁ ଦୁର୍ଭାଗ୍ୟ ଆସିଥାଏ, ଘରକୁ ସଙ୍କଟ ଆସିଥାଏ ଏବଂ ଘରକୁ ନକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। ମନେ ରଖନ୍ତୁ, ଘର ସଫା କରିବା ସମୟରେ ଝାଡ଼ୁ ଭାଙ୍ଗିକି ପଡ଼ିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ମନେ ଏହା ଧ୍ୟାନ ରଖନ୍ତୁ, ଯଦି ଆପଣ ଘର ଓଳଉଥିବା ସମୟରେ ଯଦି ଝାଡ଼ୁରୁ କିଛି ଭାଙ୍ଗିଗଲା ବା ଛିଡ଼ିଗଲା, ତେବେ ମନେ ରଖିବେ ଆଗକୁ ଯାଇ ଆପଣଙ୍କ ସହିତ କିଛି ଅଶୁଭ ହେବାକୁ ଯାଉଛି। ଏଥିପ୍ରତି ସତର୍କ ରୁହନ୍ତୁ ଆଉ ଝାଡ଼ୁକୁ ଯତ୍ନର ସହିତ ରଖନ୍ତୁ। ଘରକୁ ସବୁବେଳେ ମଙ୍ଗଳବାର, ଶନିବାର, ଅମାବାସ୍ୟା ଦିନ ନୂଆ ଝାଡ଼ୁ ଆଣିବା ଏକଦମ ଶୁଭପ୍ରଦ ହୋଇଥାଏ। ଅମାବାସ୍ୟା ଦିନ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଯଦି ମାସକୁ ଥରେ ଅମାବାସ୍ୟା ଆସୁଛି, ଆପଣ ଅମାବାସ୍ୟାକୁ ନ ଆଣିପାରିଲେ, ଆପଣଙ୍କର ଅତ୍ୟନ୍ତ ଜରୁରୀ ଅଛି ଝାଡ଼ୁ, ତେବେ ଆପଣ ଶନିବାର ମଙ୍ଗଳବାର ଆଣିପାରିବେ। ଝାଡ଼ୁକୁ କେବେ ବି ଘରୁ ବାହାରେ ବା ଛାତ ଉପରେ ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରେ ଚୋରି ହେବାର ସମ୍ଭାବନା ବଢ଼ିଯାଏ। କୌଣସି ପଶୁ ବା ପକ୍ଷୀକୁ ଝାଡ଼ୁ ଦ୍ୱାରା ପିଟିବା ବା ଛୁଇଁବା କଥା ନୁହେଁ, ଏହା ଅତ୍ୟନ୍ତ ପାପଦାୟକ ହୋଇଥାଏ। ଘରେ ଝାଡ଼ୁ ସବୁବେଳେ ଯେତେବେଳେ ଆପଣ ପ୍ରଥମେ ଲଗେଇବା ଆରମ୍ଭ କରୁଛନ୍ତି, ତେବେ ପଶ୍ଚିମ ଦିଗରୁ ଲଗାଇବା ଆରମ୍ଭ କରନ୍ତୁ। ଏହି ଝାଡ଼ୁ ସମ୍ବନ୍ଧୀୟ କିଛି ଜରୁରୀ କଥା ବା ନିୟମ ଯାହା ପାଳନ କରିବା ଆପଣଙ୍କ ଜରୁରୀ। ସଦାସର୍ବଦା ଝାଡ଼ୁକୁ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖୁଛନ୍ତି, ତ ଆପଣଙ୍କ ଘରର ଉତ୍ତର ଦିଗରେ ରଖନ୍ତୁ ନାହିଁ, କାହିଁକି ନା ଉତ୍ତର ଦିଗରେ ଝାଡ଼ୁ ରଖାଯାଏ ନାହିଁ। ଆପଣ ଝାଡ଼ୁକୁ ଅନ୍ୟ କେଉଁ ଦିଗରେ ରଖନ୍ତୁ, ଘରର ପଶ୍ଚିମ ଦିଗରେ ରଖନ୍ତୁ, ଘରର ଦକ୍ଷିଣ ଦିଗରେ ରଖନ୍ତୁ, ଆଉ ସବୁବେଳେ ନଜର ଆଢ଼ୁଆଳରେ ରଖିବେ। କେ ଲୋକ ଅଛନ୍ତି କବାଟ କଣରେ ରଖିଦିଅନ୍ତି। ଆପଣଙ୍କ ମୁଖ୍ୟ ଦ୍ୱାରର କବାଟ ପାଖରେ କେବେ ବି ଝାଡ଼ୁ ରଖନ୍ତୁ ନାହିଁ। ହଁ ମିତ୍ର, ଝାଡ଼ୁ ସମ୍ବନ୍ଧୀୟ କିଛି ଏହି ଗୁରୁତ୍ୱପୂର୍ଣ୍ଣ ନିୟମ ଯାହା ପାଳନ କଲେ ଆପଣଙ୍କର ମଙ୍ଗଳ ହେବ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଏହା ମୁଁ କହୁନି, ଏହା ପୌରାଣିକ କାଳରୁ ଅଛି ଏବଂ ଆପଣମାନେ ଆଗରୁ ବି ଜାଣିଛନ୍ତି କି ଝାଡ଼ୁରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସର୍ବେ ଭବନ୍ତୁ ସୁଖିନଃ।